ବିଦ୍ୟୁତ ମରାମତି କାର୍ଯ୍ୟ ପାଇଁ ଆସିଥିବା କର୍ମଚାରୀଙ୍କୁ ଆକ୍ରମଣ। ୩ ଜଣ ନିଶାସକ୍ତ ଯୁବକ ବିଦ୍ୟୁତ କର୍ମଚାରୀଙ୍କୁ ମାଡ଼ ମାରି ତାଙ୍କ ମୁହଁ ଫଟାଇ ଦେଇଛନ୍ତି। କିନ୍ତୁ କଣ ପାଇଁ ସେମାନଙ୍କୁ ମାଡ଼ ମାରିଛନ୍ତି, ତାହାର କାରଣ ଜଣାପଡ଼ିନାହିଁ। ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅନ୍ତର୍ଗତ ପାରିଆକୁଲି ଗ୍ରାମରେ। ସୂଚନା ଅନୁସାରେ, ବିଦ୍ୟୁତ ବିଭାଗରେ ଲାଇନମ୍ୟାନ୍ ଭାବେ କାର୍ଯ୍ୟରତ ଥିବା ଇନ୍ଦ୍ରଜିତ ମାଝୀ ଆଜି ଘୋଳମୁହାଁ ଗ୍ରାମକୁ ବିଦ୍ୟୁତ ମରାମତି କାର୍ଯ୍ୟ ପାଇଁ ଯାଇଥିଲେ। ସେଠାରୁ କାର୍ଯ୍ୟ ସାରି ସେ ବୋଲେରୋ ଗାଡ଼ିରେ ଫେରୁଥିବା ସମୟରେ କୌଣସି କାମ ପାଇଁ ରାସ୍ତାରେ ଗାଡ଼ି ରଖିଥିଲେ। ଆଉ ଏହି ସମୟରେ ରାସ୍ତାରେ ଘୋଳମୁହାଁ ଗ୍ରାମର ୩ ଜଣ ଯୁବକ ନିଶାସକ୍ତ ଅବସ୍ଥାରେ ଆସି ପ୍ରଥମେ ଲାଇନମ୍ୟାନ୍ ଇନ୍ଦ୍ରଜିତ ଓ ଗାଡ଼ି ଡ୍ରାଇଭର ଗୌତମଙ୍କୁ ଅଟକାଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ପରେ ସେମାନଙ୍କ ମଧ୍ୟରେ ବଚସା ହେବାରୁ ଯୁବକମାନେ ବିଦ୍ୟୁତ କର୍ମଚାରୀମାନଙ୍କୁ ନିସ୍ତୁକ ମାଡ଼ ମାରିଥିଲେ ଏବଂ ତାଙ୍କ ପାଖରେ ଥିବା କିଛି ଟଙ୍କା ଛଡ଼ାଇ ନେଇଥିଲେ। ଏଥିରେ ଡ୍ରାଇଭର ଗୌତମଙ୍କ ମୁହଁରେ ଗଭୀର ଆଘାତ ଲାଗିଥିବା ଦେଖିବାକୁ ମିଳିଛି।
ଆଜି ଆମେ ଯାଇଥିଲୁ ଘୋଳମୁହାଁ ଗ୍ରାମକୁ କାମ କରିବା ପାଇଁ, ଇଲେକ୍ଟ୍ରିକ୍ କାମ। ହଠାତ୍ ସେଠି କାମ ସାରି ଜଣକା ଘରକୁ ଯାଇଥିଲୁ ସିଡ଼ି ରଖିବା ପାଇଁ। ସେଠୁ ହଠାତ୍ କିଛି ଲୋକ ଆସିଲେ, ଆମକୁ କିଛି ବୁଝା ନାହିଁ ସୁଝା ନାହିଁ, ପିଟା ମାରା କଲେ। ମୋର ପାଖରେ ଟଙ୍କା 5000 ଥିଲା, ମୁଁ ଗାଡ଼ିରେ ତେଲ ପକାଇବା ପାଇଁ ନେଇଥିଲି, ସେଗା ଛଡ଼େଇ ନେଇଗଲେ। ଆମର ଯେଉଁ ଇଲେକ୍ଟ୍ରିକ୍ ଅଫିସର ଲାଇନମ୍ୟାନ୍, ତାକୁ ବି ପିଟା ମାରା କରି ଠେଲା ପେଲା କରିକି ପଇସା ପତ୍ର ଛଡ଼େଇ ନେଇକି ପଳେଇଲେ।
କାରଣ ସେମିତି କିଛି ନାହିଁ। ଆମେ ସାଇଡ଼ରେ ରଖିଥିଲୁ ଗାଡ଼ିଟା, ସେମାନେ ଆସିଲେ ସ୍କୁଟିରେ ଆସିକି।
କେତେ ଜଣ?
ସେମାନେ ୩ ଜଣ ଆସିଲେ, ଆମେ ୩ ଜଣ ଥିଲୁ। ସେ ବାଁ ସାଇଡ଼ରେ ଆମେ ସିଡ଼ି ରଖିଲୁ। ସିଡ଼ି ରଖି ଆସିକି ପହଞ୍ଚି ଯେ ସେମାନେ ଆସିଲେ, ମଦ ପିଇକି ଦୁନିଆ ବକାବକି କଲେ, ବକି ବକାକି ମାରାପିଟା କଲେ ଆଉ।
ଅନେକ ସମୟରେ ଅଘୋଷିତ ବିଦ୍ୟୁତ କାଟ ଯୋଗୁଁ ଲୋକମାନେ ଅତିଷ୍ଠ ହୋଇ ବିଦ୍ୟୁତ କର୍ମଚାରୀଙ୍କୁ ଆକ୍ରମଣ କରିଥାନ୍ତି। କିନ୍ତୁ ଏଠାରେ ବିଦ୍ୟୁତ କର୍ମଚାରୀମାନେ କାହିଁକି ଆକ୍ରୋଶର ଶିକାର ହୋଇଛନ୍ତି, ତାହାର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଅନ୍ୟପଟେ ଏନେଇ ଇନ୍ଦ୍ରଜିତ ଚିତ୍ରଡ଼ା ଫାଣ୍ଡିରେ ଲିଖିତ ଅଭିଯୋଗ କରିଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ମୟୂରଭଞ୍ଜରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।